ରୋଷେଇ ଘରୁ ଟମାଟୋ ଗାୟବ। ଅନ୍ୟ ସବୁ ପନିପରିବା ଦର କମୁଥିବା ବେଳେ ଟମାଟୋ କିଲୋ 200 ଟଙ୍କା ଛୁଇଁଛି। ଏମିତି ଦର କେବେ ଆପଣ ଶୁଣି ନଥିବେ। ହଁ ଆଜ୍ଞା, ବାଲେଶ୍ୱର ପରିବା ମାର୍କେଟରେ ଆଜି ଟମାଟୋ କିଲୋ 200 ଟଙ୍କାରେ ବିକ୍ରି ହେଉଛି। ଗ୍ରାହକ ଏମିତି ଦର ଶୁଣି ଚମକି ପଡୁଛନ୍ତି। ହେଲେ ଖୁଚୁରା ବ୍ୟବସାୟୀଙ୍କ ପ୍ରତିକ୍ରିୟା ହେଲା କି କିଣା ଦର ବଢ଼ି ଯାଇଥିବାରୁ ଚଢ଼ା ଦରରେ ବିକ୍ରି କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି ଯୋଗୁଁ ଓଡ଼ିଶାର ପରିବା ମାର୍କେଟ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଏବେ ସବୁ ପରିବାର ଦର ଆକାଶ ଛୁଆଁ ହୋଇଥିବା ବେଳେ ଟମାଟୋ କିଲୋ ପ୍ରତି ଏବେ 200 ଟଙ୍କାରେ ବିକ୍ରି ହେଉଛି, ତାହା ସମସ୍ତଙ୍କୁ ଚକିତ କରିଛି। ଯେଉଁମାନେ ମଧ୍ୟ ଗ୍ରାହକ ଅଛନ୍ତି, ପରିବା କିଣିବା ପାଇଁ ଆସୁଛନ୍ତି, ଟମାଟୋ ଯେତେବେଳେ କିଣିବାକୁ ଚାହୁଁଛନ୍ତି ସେ ସମୟରେ ଟମାଟୋର ଦର ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କାରଣ ବାଲେଶ୍ୱରରେ ଏଭଳି କିଛି ଚିତ୍ର ଆସୁଛି କି ବାଲେଶ୍ୱରରେ ବର୍ତ୍ତମାନ ଟମାଟୋ କିଲୋ 200 ଟଙ୍କା ଛୁଇଁଛି ଏବଂ ଗ୍ରାହକ ମଧ୍ୟ ଏ ଦର ଶୁଣି ଚମକି ପଡୁଛନ୍ତି। ଏବଂ ଖୁଚୁରା ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା ହେଲା କି କିଣା ଦର ଯେହେତୁ ବଢ଼ିଛି, ତେଣୁକରି ଚଢ଼ା ଦରରେ ସେମାନେ ବିକ୍ରି କରିବାକୁ ଟମାଟୋ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ବିଭିନ୍ନ ରାଜ୍ୟରେ ଏବେ ବର୍ଷା ବନ୍ୟା ଲାଗି ରହିଛି, ତ ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶାର ପରିବା ମାର୍କେଟ ଉପରେ ମଧ୍ୟ ପଡ଼ିଛି। ତେଣୁକରି ସବୁ ପରିବା ଦର ଏବେ ଆକାଶ ଛୁଆଁ ଏବଂ ତାର ମଧ୍ୟରୁ ଟମାଟୋର ଦର ଏବେ 200 ଟଙ୍କା ଛୁଇଁଛି କିଲୋ ପିଛା। ଲୋକେ ଟମାଟୋ କିଣିବାକୁ ଆସୁଛନ୍ତି କିନ୍ତୁ ମୁହଁ ଫେରେଇକି ପଳେଇ ଯାଉଛନ୍ତି। କିଏ 250, କିଏ ଅଧ କିଲୋ ମଧ୍ୟ ନେବାକୁ ଟିକେ ପଛଘୁଞ୍ଚା ଦେଉଛନ୍ତି। କାରଣ ଟମାଟୋ କିଲୋ ଯେତେବେଳେ 200 ଟଙ୍କା ଟପିଗଲାଣି ବା 200 ଟଙ୍କା ଛୁଇଁଛି, ତାକୁ ନେଇକି ଟିକେ ଅସନ୍ତୋଷ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିତରେ। ଏବଂ ଯେଉଁମାନେ ବି ବିକ୍ରି କରୁଛନ୍ତି ସେମାନଙ୍କର କହିବା କଥା କି ଯେହେତୁ ଏବେ ଚାରିଆଡ଼େ ବର୍ଷା ବନ୍ୟାର ଚିତ୍ର ଦେଖିବାକୁ ମିଳିଛି, ତାର ପ୍ରଭାବ ମଧ୍ୟ ପଡ଼ୁଛି ଓଡ଼ିଶା ଉପରେ, ଓଡ଼ିଶା ପରିବା ମାର୍କେଟ ଉପରେ। କାରଣ ଇଏ ଏବେକାର ଚିତ୍ର ନୁହଁ, ପୂର୍ବରୁ ଆମେ ଦେଖିଛୁ କି ପରିବା ଦର କେଉଁଭଳି ଭାବରେ ରହିଆସିଛି। ବାଇଗଣ, ଟମାଟୋ, ଜହ୍ନି କଥା କୁହନ୍ତୁ, ବିନ୍, ପୋଟଳ, ଏସବୁ ଦର ଏବେ ଆକାଶ ଛୁଆଁ। କିନ୍ତୁ ତାରି ଭିତରୁ ଟମାଟୋର ଦର ଏବେ କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଛି ବାଲେଶ୍ୱରରେ ଏବଂ ଲୋକଙ୍କ ପକେଟକୁ ମଧ୍ୟ ଭାରି ବାଧିଲାଣି। କାରଣ ଟମାଟୋ ଯେତେବେଳେ ସେମାନେ କିଣିବାକୁ ଆସୁଛନ୍ତି, ଟମାଟୋର ଦର ଶୁଣି ସମସ୍ତେ ପଛଘୁଞ୍ଚା ଦେଉଛନ୍ତି। ଖୁଚୁରା ବ୍ୟବସାୟୀଙ୍କର ପ୍ରତିକ୍ରିୟା କି କିଣା ଦର ଯେହେତୁ ବଢ଼ିଛି, ତେଣୁକରି ଚଢ଼ା ଦରରେ ସେମାନେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବିଭିନ୍ନ ରାଜ୍ୟରେ ବର୍ଷା ବନ୍ୟା ଲାଗି ରହିଛି, ଯାହାର ପ୍ରଭାବ ଓଡ଼ିଶା ମାର୍କେଟ ଉପରେ ପଡ଼ିଛି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି। ରାଜକିଶୋର, ଏଇ କିଛି ମାସ ହେଲା ବିଲାତି ଦର ସମସ୍ତଙ୍କୁ କନ୍ଦାଉଛି, କିନ୍ତୁ ହଠାତ୍ ବାଲେଶ୍ୱର ବଜାରରେ ଆଜି କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଛି ଟମାଟୋ ଦର। କ'ଣ କହୁଛନ୍ତି ଗ୍ରାହକ ଟମାଟୋ କିଣିବା ପରେ ଏବଂ କାହିଁକି ଏତେ ଉଚ୍ଚା ରେଟ୍ରେ ବିକ୍ରି କରୁଛନ୍ତି ବେପାରୀ, ତାଙ୍କର ବି ପ୍ରତିକ୍ରିୟା ଶୁଣାନ୍ତୁ।
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ବାଲେଶ୍ୱର ବଜାରରେ ଇଏ ଗୋଟେ ଆଶ୍ଚର୍ଯ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ସେ ହେଉଛି ଟମାଟୋ ଦର 250କୁ 50, ମାନେ କିଲୋକୁ 200 ଟଙ୍କାରେ ପହଞ୍ଚିଛି। 200 ଟଙ୍କା କେବେ ବି ଆମ ଜୀବନ କାଳ ଭିତରେ ଆମେ ଦେଖିନାହାନ୍ତି ଯେ ଟମାଟୋ କିଲୋ 200 ଟଙ୍କା ପହଞ୍ଚିବ। ଆମେ ଅଛୁ ବାଲେଶ୍ୱରର ITI ଛକରେ, ITI ଛକ ମାର୍କେଟରେ ଆମେ ଅଛୁ। ITI ଛକ ମାର୍କେଟରେ ଏଇ ଯେଉଁ ନୂଆ ପରିବା ମାର୍କେଟ ହେଇଛି, ଏ ପରିବା ମାର୍କେଟରେ ବର୍ତ୍ତମାନ 200 ଟଙ୍କା କରି ବିକ୍ରି ହେଉଛି ପରିବା ଦର, ଯେଉଁ ଟମାଟୋ ଦର 200 ଟଙ୍କା କରି ବିକ୍ରି ହେଉଛି। ତେଣୁ ଗ୍ରାହକମାନଙ୍କ ଭିତରେ ନିଶ୍ଚିତ ଭାବେ ଟିକେ ଅସନ୍ତୋଷ ପ୍ରକାଶ ପାଉଛି ଯେ ସେମାନେ କାହିଁକି 200 ଟଙ୍କାରେ ଟମାଟୋ ଏବେ କିଣିବେ। ଏ କଥା ଆମେ ଯେତେବେଳେ ବ୍ୟବସାୟୀଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ଯେ ଏଇ ଯେଉଁ ପରିବା ଦର ଯେଉଁଠି ବାଙ୍ଗାଲୋର ସମ୍ଭାଳିଥାଏ ଭାରତର ବିଭିନ୍ନ ସ୍ଥାନକୁ, ଏହି ସମୟରେ ବାଙ୍ଗାଲୋର ହିଁ ପରିବା ବା ଟମାଟୋ ରପ୍ତାନୀ କରିଥାଏ। କିନ୍ତୁ ବର୍ତ୍ତମାନ ବାଙ୍ଗାଲୋରରେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ବନ୍ୟା ହେଇଗଲା, ସେଇଥିପାଇଁ ସମସ୍ୟା ସୃଷ୍ଟି ହେଲା। ଏବେ ଟମାଟୋ ଦର କିଲୋ ପ୍ରତି 200 ଟଙ୍କା ହେଲାଣି। ଆପଣ ଆଜି ଯେଉଁ ଟମାଟୋ କିଣିବା କଥା, ପରିବା କିଣିବା ପାଇଁ ଆସିଛନ୍ତି, अभी टमाटो को 200 रुपया किलो हो गया है। आप जो परिवार लिए हैं, जो वेजिटेबल लिए हैं घर पे, उसमें टमाटर लिए हैं क्या?
अभी तो फिलहाल लिए नहीं है, मगर लेंगे ज़रूर।
तो 200 रुपया करके किलो हो गया है।
उपाय तो कुछ है नहीं, सब्जी तो बनेगा ही ना, तो सब्जी जब बनेगा तो टमाटर तो पड़ना ही है उसमें। तो
ये आपका फैमिली का बजट को कोई इफेक्ट करता है क्या?
ऑब्वियसली अफेक्ट करता है। जब अगर कोई भी चीज़ का प्राइस बढ़ेगा, बजट ऑब्वियसली अफेक्ट करेगा, मगर ऑप्शंस हमारे पास कुछ है नहीं। जब सब्जी का दाम अधिक है तो हमें लेना ही है।
तो इसके लिए तो क्यों ज़्यादा हो गया, ये बारे में कभी इंक्वायरी किए हैं क्या?
इंक्वायरी करते हैं, पूछते हैं, ये लोग बहुत तरह का रीजंस बताते हैं, कभी बारिश का, कभी ट्रेन लेट का, कभी अलग अलग रीजंस बताते हैं। ठीक है,
ବିଭିନ୍ନ କଥା କହୁଛନ୍ତି ବ୍ୟବସାୟୀମାନେ, 200 ଟଙ୍କା ପରିବା ମାନେ ଟମାଟୋ ଦର 200 ଟଙ୍କା କରି ପହଞ୍ଚିଲାଣି ଏବଂ ଯାହା ଜଣାପଡ଼ୁଛି ଆଉ କିଛି ଦିନ ପରେ ଯେଉଁ ଟମାଟୋ ଗୋଟାରେ ବିକ୍ରି ହେବ, ଗୋଟା 5 ଟଙ୍କା କରି ବିକ୍ରି ହେବ। ଏ ଟମାଟୋ 200 ଟଙ୍କା ଆପଣଙ୍କ ଦୋକାନରେ ଆମେ ଦେଖିଲୁ, ଏ କାରଣ କ'ଣ, କାହିଁକି 200 ଟଙ୍କା?
ଟମାଟୋ ଆମର ମୁଖ୍ୟତଃ ବାଙ୍ଗାଲୋର ଆଉ ମେଘାଳୟରୁ ଆସେ। ସେଠି ବର୍ତ୍ତମାନ ବାଙ୍ଗାଲୋରର ଯେଉଁ ପରିସ୍ଥିତି, ଗଛର ଟମାଟୋ ବଡ଼ ବଡ଼ ସାଇଜ୍ ଆସେ। ବର୍ତ୍ତମାନ ଗଛର ଫଳ ଶେଷ ହେଇସାରିଲାଣି, ଏ ଛୋଟ ଛୋଟ ସାଇଜ୍ ହେଲାଣି। ମାନେ ଫାଷ୍ଟ ଯେତେବେଳେ ଗଛର ଫଳଟା ଫଳେ, ବଡ଼ ବଡ଼ ଫଳେ, ବର୍ତ୍ତମାନ ଗଛର ଫଳଟା ଶେଷ ଅବସ୍ଥାରେ ପହଞ୍ଚିଲାଣି। ଆଉ ମୁଖ୍ୟ କଥା ହେଲା ଟମାଟୋ ବି ମିଳିବା ଆଉ 8-10 ଦିନ ପରେ ମିଳିବା ବି ବଜାରରୁ ଉଭେଇଗଲା ଭଳିଆ ଲାଗୁଛି। କାହିଁକିନା ଗଛର ଯେହେତୁ ଫଳ ନ ସରିଆଇଲାଣି, ପୁଣି ନେକ୍ସଟ ନୂଆ ଫଳ ବାହାରତେ ବାହାରତେ କି କମ୍ ସେ କମ୍ ମାସେରୁ 2 ମାସ ସମୟ ଲାଗିବ। କିନ୍ତୁ ମୁଖ୍ୟ କଥା ହେଲା ସେ 200 ହଉ 250 ହଉ, କିନ୍ତୁ ବଜାର ମିଳିବା କଥା ହେଉଛି ସେଇଟା ରହିଲା, ବାକି ରହିଲା।
ଆପଣମାନେ କିଣୁଛନ୍ତି କେତେରେ, ବିକ୍ରି କରୁଛନ୍ତି କେତେରେ? ଗ୍ରାହକମାନେ କିଛି ରିଆକ୍ସନ୍ ଦେଉଛନ୍ତି? ଗ୍ରାହକମାନେ କିଛି ଅସନ୍ତୋଷ ପ୍ରକାଶ କରୁଛନ୍ତି ନା ଖୁସିରେ ନେଉଛନ୍ତି?
ନାଇଁ, ଗ୍ରାହକମାନେ ତ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଫିର୍ ବି ଯିଏ କିଲେ ନେଉଛି ନେବା ଜାଗାରେ ସିଏ 250 ନେଉଛି। ଆମର କିଲୋ ପ୍ରତି 170 ଟଙ୍କା କିଣା ହେଉଛି, ଆମେ 180ରୁ 200 ଟଙ୍କା ବିକୁଛୁ।
170ରେ କିଣି ମାତ୍ର 20-30 ଟଙ୍କାରେ ମୁନାଫାରେ ସେମାନେ ବିକ୍ରି କରୁଛନ୍ତି। ଏହାର କାରଣ ହେଉଛି ଏଥିରେ ପଚି ଯାଇଥାଏ ଏବଂ ସାଇଜ୍ ଅନୁସାରେ ମଧ୍ୟ ଦର ଥାଏ, ତାକୁ ନେଇକି ଟିକେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଗ୍ରାହକମାନଙ୍କ ଭିତରେ ନିଶ୍ଚିତ ଭାବେ ୟାକୁ ନେଇକି ଅସନ୍ତୋଷ ପ୍ରକାଶ ପାଉଛି ଏବଂ ବାଲେଶ୍ୱର ମାର୍କେଟରେ ଏବେ 200 ଟଙ୍କା କିଲୋ ଟମାଟୋ ଧରିବା ନିଶ୍ଚିତ ଭାବେ ଗ୍ରାହକଙ୍କୁ ଟିକେ ପ୍ରଭାବିତ କରୁଛି। କିନ୍ତୁ ବ୍ୟବସାୟୀଙ୍କର ଆଉ ଉପାୟ କିଛି ନାହିଁ, ଯେହେତୁ 170ରେ କିଣାଯାଉଛି, ବାଧ୍ୟ ହୋଇ ସେମାନେ 200 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଇଏ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି ଆଉ କିଛି ଦିନ ଭିତରେ ହୁଏତ ପରିବା ବଜାର ଭିତରେ ଟମାଟୋ ମିଳିନପାରେ। ତାର କାରଣ ହେଉଛି ଯେ ଉତ୍ପାଦନ କମିଗଲାଣି।
ନିଶ୍ଚିତ ଭାବରେ ଉତ୍ପାଦନ କମିଲାଣି ଏବଂ ବିଭିନ୍ନ ରାଜ୍ୟରେ ଯେହେତୁ ବନ୍ୟା ପରିସ୍ଥିତି, ପ୍ରବଳ ବର୍ଷା, ତେଣୁ ଚାଷୀମାନଙ୍କର ବିଲାତି ମଧ୍ୟ ନଷ୍ଟ ହୋଇଛି, କ୍ଷତି ସହୁଛନ୍ତି ଚାଷୀ। ଆଉ କିଛି ମାସ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ, ଏ ଆକଳନ ମଧ୍ୟ କରାଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର ଯୋଡ଼ି ହୋଇଥିବାରୁ।